ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା, ଆମର ଲୀନା ଓ ସାନୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମ ଘରେ ଗୋଟେ ନୂଆ ବର୍ଷ ଉପଲକ୍ଷେ ଗୋଟେ ଛୋଟିଆ ପାର୍ଟି ହେଉଛି। ଆସନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ମୁଁ କରିଛି ଆଜି। ବନ୍ଦ କର। ଦେଖନ୍ତୁ, କୋବି ଚିଲି ଆମର ପ୍ରସ୍ତୁତ ହେଇଗଲାଣି।
କୋବି ଚିଲି।
ତାପରେ ଏଇଟା ଛତୁ ତରକାରୀ କରିବି, ଆଉ ଭେଜ୍ ବିରିୟାନୀ ହେବ, ଆଉ ଚିକେନ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଛତୁ ତରକାରୀଟା ମୁଁ ବସେଇଛି। ଏଠି ମସଲା ହେଇଗଲାଣି, ଛତୁ ପକେଇବା। ଏଦିନେ ତ ପାଳ ଛତୁଟା କମ୍ ମିଳେ, ଭେନ୍ଦ୍ରି ଛତୁ ମିଳେ। ଏଇଟା ମୁଁ ଭେନ୍ଦ୍ରି ଛତୁଟା ରାନ୍ଧୁଛି। ଏ ଛତୁଟା ବେଶୀ ମାନେ ପାଣି ରଖିଲେ ଜମା ଭଲ ଲାଗେନି, ତ ଜୁକୁ ଜୁକିଆ କରିକି ତାକୁ କରିବି ମୁଁ। ଚାଲନ୍ତୁ ଦେଖିବା, ବାଡ଼ିଆଡ଼େ ଚୁଲିରେ ଆମ ବୋଉ ଚିକେନ୍ ରାନ୍ଧୁଛନ୍ତି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆମ ବୋଉ ଏଠି ଚିକେନ୍ ରାନ୍ଧୁଛନ୍ତି। ଚିକେନ୍ ଧୋଇକି ମଧ୍ୟ ଥୋଇଦେଲାଣି।
ଏଇଠି ମୁଁ
ଆମ ବୋଉଙ୍କ ହାତର ଚିକେନ୍ ରନ୍ଧା ବହୁତ ଟେଷ୍ଟ। ମା ମାନେ ତ ଯାହା ରାନ୍ଧନ୍ତି ସବୁ ଟେଷ୍ଟ ଲାଗେ। ତାଙ୍କ ପୁଅ ବି କୁହନ୍ତି ଆମ ବୋଉ ହାତରେ ବହୁତ ଟେଷ୍ଟ ଲାଗେ ବୋଲି। ମୋ ଝିଅ ପକଉଛି ହଳଦୀ, ଲୁଣ।
କେତିକି ପକେଇବ?
ଚୁଲିରେ ରାନ୍ଧିଲା ବେଳକୁ ତ ଧୂଆଁ ହୁଏ ନିହାତି। ଆମର କୋବି ଚିଲି ହେଇଗଲା, ଛତୁ ବି ବସିଛି, ଚିକେନ୍ ବି ବସିଛି, ଆଉ ବିରିୟାନୀ କରାହେବ। ଡାଲି ତ ଆମ ନନାଙ୍କର ନିହାତି ଡାଲି ଟିକେ ଦରକାର, ଡାଲମାଟା ବି ହେଇଯାଇଛି। ବିରିୟାନୀଟା ଆମର ବର୍ତ୍ତମାନ ମୁଁ ପ୍ରସ୍ତୁତ କରୁଛି। କାଜୁ, ପିଆଜ, ତାପରେ ଗୁଆ ଘିଅ ଟିକେ ପକାଇଦେବା। ତାପରେ ଆଉ ଥରେ ମସଲା ଦେଇଦେବା। ଗୁଆ ଘିଅ ଟିକେ ପକାଇଦେଲି। ତାପରେ ଲାଷ୍ଟଟା ପକାଇଦେବା।
ଘିଅ ଟିକେ ଲାଷ୍ଟରେ ପକାଇଦେବା। ଅଟାଟା ଯେଉଁ ଷ୍ଟିମିଂ କରିଥିଲି, ତାକୁ ଚାରିପଟ ଯାକ ଦାବିଦେବା, ଯେମିତି ଗ୍ୟାସ୍ କିଛି ଯାଇପାରିବନି ବାହାରକୁ। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ବିରିୟାନୀ, କୋବି ଚିଲି, ଛତୁ, ଡାଲମା ଆଉ ଏଇଟା ହେଲା ଚିକେନ୍। ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।